ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ଜ୍ୟୋତିଷ ଶିବୁନ୍ ଆପଣଙ୍କୁ ସ୍ୱାଗତ କରୁଛି ଏହି ଭିଡ଼ିଓରେ। ଏହି ଚ୍ୟାନେଲ ମାଧ୍ୟମରେ ମୁଁ ଚେଷ୍ଟା କରିବି ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧୀୟ ଯେଉଁ ମୁଖ୍ୟ ବିଷୟବସ୍ତୁ ସବୁ ରହିଛି, ତା ବିଷୟରେ ଆଲୋକପାତ କରିବାକୁ। ତ ଆଜି ଆମେ ଡିସ୍କସନ୍ କରିବା ମଙ୍ଗଳ ଦୋଷ ବିଷୟରେ। ଦର୍ଶକ ବନ୍ଧୁ, ବେଶୀ ପୁରୁଣା କଥା ନୁହଁ, ଗତ ସପ୍ତାହର କଥା। ଜଣେ ଭଦ୍ରଲୋକ ମୋତେ ଫୋନ କରିଥିଲେ ଏବଂ କହିଲେ ତାଙ୍କ ପିଲାଟେ ଏବେ ଯୁକ୍ତ 2 ଦ୍ୱିତୀୟ ବର୍ଷ ପଢୁଛି, ସାଇନ୍ସ ପଢୁଛି ପିଲାଟେ। ତ କୋଉ ଏଜୁକେସନ ଫିଲ୍ଡରେ ଗଲେ ତାର କ୍ୟାରିୟରଟା ଭଲ ହବ? ତ ମୁଁ ସେ ଝିଅଟାର କୁଣ୍ଡଳୀ ଦେଖିବାରେ ଲାଗିଲି। ତାର କୁଣ୍ଡଳୀ ଦେଖିବାରୁ ଜଣାପଡ଼ିଲା ଯେ ତାର ଲଗ୍ନରେ ମଙ୍ଗଳ ବସିଛନ୍ତି। ତା କୁଣ୍ଡଳୀରେ ଥିବା ଗ୍ରହମାନଙ୍କ ପରିସ୍ଥିତି ଦେଖି ମୁଁ ତାଙ୍କୁ କ୍ୟାରିୟର କଥାଟେ କହିଲି। ବେସିକାଲି ସେ ଜାଣିବାକୁ ଚାହୁଁଥିଲେ ଯେ ଝିଅଟେ ଇଞ୍ଜିନିୟରିଂ ଫିଲ୍ଡରେ ଯିବ କି ମେଡିକାଲ ଫିଲ୍ଡରେ ଯିବ କି ଆଉ କିଛି ତା ପାଇଁ ଉପାୟ ଅପସନ ରହିଛି କି ନାହିଁ। ସବୁ କିଛି ଠିକଠାକ ହିଁ ଥିଲା। କିନ୍ତୁ ଯେମିତି ସେ ଜାଣିଲେ ଯେ ତାଙ୍କ ଝିଅ ମାଙ୍ଗଳିକ, ସେ ବହୁତ ବ୍ୟସ୍ତ ହେଇଗଲେ ଅଚାନକ। ତାପରେ ତାଙ୍କୁ ଗୋଟେ ଘଣ୍ଟା ଧରି ସବୁ କଥା ବୁଝେଇଲା ପରେ ସେ ଟିକେ ଆଶ୍ୱସ୍ତ ହେଲେ। ଏହି ଘଟଣାଟି ଆପଣଙ୍କ ସହ ସେୟାର କରିବାର ତାତ୍ପର୍ଯ୍ୟ ଏହା ହେଲା ଯେ ଆମ ସମାଜରେ ଏବେ ମଧ୍ୟ ମାଙ୍ଗଳିକ ଦୋଷକୁ ନେଇ ବହୁତ ଭୟ ରହିଛି। ସେଇ ଭୟକୁ ଦୂର କରିବା ଏବଂ ଆପଣଙ୍କ ଆଗରେ ସତ କଥାଟି ରଖିବାର ମୋର ଉଦ୍ଦେଶ୍ୟ। ତ ଆପଣଙ୍କର ଅନୁମତି ନେଇ ଚାଲନ୍ତୁ ଭିଡ଼ିଓରେ ଆଗକୁ ଯିବା ଏବଂ ମାଙ୍ଗଳିକ ଦୋଷର ସତ୍ୟାସତ୍ୟ ବିଷୟରେ ଡିସ୍କସନ୍ କରିବା। ତ ମାଙ୍ଗଳିକ ଦୋଷ କ'ଣ, ମାଙ୍ଗଳିକ ଦୋଷ ଗୋଟେ କେମିତି କ୍ରିଏଟ୍ ହୁଏ, ସେ ବିଷୟରେ ଜାଣିବା ଆଗରୁ ପ୍ରଥମେ ଜାଣିବା ମାଙ୍ଗଳିକ ଦୋଷର ଫଳାଫଳ କ'ଣ। ସେଇଠି ଫଳାଫଳରୁ ହିଁ ସବୁ ଶୁଭ ଅଶୁଭର ବିଚାର ଆମେ କରିପାରିବା। ତ ପ୍ରଥମେ ଆମେ ଶୁଭ ବିଚାରଟାକୁ ନେବା। ଯେହେତୁ ମଙ୍ଗଳ କରାଉଛନ୍ତି, ତ ନିହାତି ମାଙ୍ଗଳିକ ଦୋଷ ଯେତେ ଖରାପ ହେଲେ ମଧ୍ୟ ତାର କିଛି ଶୁଭ ଫଳ ମଧ୍ୟ ଥିବ। ତ ତାର ମାଙ୍ଗଳିକ ଦୋଷ ଯାହାର ରହୁଛି, ତାର ଶୁଭ ଫଳ କହିବାକୁ ଗଲେ ସେ ଯାହାର ମାଙ୍ଗଳିକ ଦୋଷ ଥାଏ, ସେ ବ୍ୟକ୍ତି ଜଣକ ବହୁତ ସାହସୀ ହେଇଥାନ୍ତି। ସେ ଫିଜିକାଲି, ମେଣ୍ଟାଲି, ଇମୋସନାଲି ବହୁତ ଷ୍ଟ୍ରଙ୍ଗ ହେଇଥାନ୍ତି। ତାଙ୍କର ବଡିରେ ଇମ୍ୟୁନିଟି ସିଷ୍ଟମ ବହୁତ ଭଲ ଥାଏ। ତାଙ୍କର ବ୍ୟକ୍ତିତ୍ୱରେ ଗୋଟେ ଅଲଗା ଚମକ ଥାଏ। ତାଙ୍କର ପର୍ସନାଲିଟି ବହୁତ ଆଟ୍ରାକ୍ଟିଭ ହେଇଥାଏ। ତାଙ୍କର ଗୁଣରେ ବହୁତ ଗ୍ରାଭିଟି ଥାଏ, ମାନେ ସେ ଯେମିତି କଥା କହିଲେ ଆଉ ପାଞ୍ଚ ଜଣ ବସିକି ଶୁଣିବେ, ସେଇଭଳିଆ ତାଙ୍କର ପର୍ସନାଲିଟି ହେଇଥାଏ। ମାଙ୍ଗଳିକ ଲୋକମାନଙ୍କ ଠାରୁ ଆମେ ବହୁତ ସମୟରେ ଦେଖିଥାଉ ଯେ ଅନ୍ୟ ଲୋକମାନେ ବହୁତ ସମୟରେ ଆଡଭାଇସ୍ ନିଅନ୍ତି। କ'ଣ ପାଇଁ ନା ସେମାନେ ଜୀବନର ମହତ୍ଵଟାକୁ ବୁଝନ୍ତି, ସବୁ ଜିନିଷରେ ଭିତରକୁ ପଶନ୍ତି, ଡିପ୍ରେ ଆନାଲାଇଜ କରନ୍ତି। ତାପରେ ସେମାନେ ଜୀବନ ତତ୍ତ୍ୱ ବିଷୟରେ ଜାଣିଥାନ୍ତି ବହୁତ କିଛି। ତ ଅନ୍ୟ ଲୋକମାନେ ବି ତାଙ୍କୁ ପଚାରନ୍ତି। ସେମାନେ ବହୁତ ଡିସିପ୍ଲିନ ଲୋକ ମାଙ୍ଗଳିକ ଲୋକମାନେ। ତାଙ୍କ ସହ ଇନଡିସିପ୍ଲିନ ଚାଲେନି, ତାଙ୍କ ସହ ଏତେଟା ମଜାକ ମସ୍ତି କରିପାରିବେନି, ଟିକେ ସିରିୟସ୍ ଟାଇପର ଲୋକ। ଆଉ ସେମାନେ ତାଙ୍କର ସବୁଠୁ ଭଲ ଗୁଣ ହେଲା, ଯଦି ଆପଣ କେବେ ବି କୋଉ ମାଙ୍ଗଳିକ ବ୍ୟକ୍ତିଙ୍କ ପାଇଁ କିଛି ବି ଭଲ କାମ କରିଥିବେ, ତ ସେମାନେ ସେଇ ଯୋଉ କୁହନ୍ତି ଫେଭରଟା ରିଟର୍ନ କରିବା, ସେଇଟା ସେମାନେ ସବୁବେଳେ କରନ୍ତି। ସେମାନେ କାହାରି ବାକି ରଖନ୍ତି ନାହିଁ। ସେମାନେ ଡିସିସନ ନେବାରେ ବହୁତ ଭଲ ଥାନ୍ତି। ସେମାନେ ବହୁତ ଜଲ୍ଦି ଡିସିସନ ନେଇପାରନ୍ତି ଆଉ ବହୁତ ସଠିକ ଡିସିସନ ନିଅନ୍ତି। ଏଇଟା ଗୋଟେ ବହୁତ ପଜିଟିଭ ଜିନିଷ ମାଙ୍ଗଳିକ ଦୋଷ। କିନ୍ତୁ ୟାର ନେଗେଟିଭ ସାଇଡଟା ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ତାହେଲେ ମାଙ୍ଗଳିକ ଦୋଷକୁ ମେନଲି ଆମେ ଜାଣୁ ଯେ ବିବାହ ସମ୍ବନ୍ଧରେ ସେ ଟିକେ ପ୍ରୋବ୍ଲେମ କ୍ରିଏଟ କରେ। କେମିତିକା ପ୍ରୋବ୍ଲେମ ନା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା, ତାଙ୍କର ମନ ମାଳିନ୍ୟ, ଶ୍ୱଶୁର ଶାଶୁଙ୍କ ସହ ନ ଚଳିପାରିବା, ଏଇସବୁ ଜିନିଷ ହୁଏ। ଆଉ ବେଳେ ବେଳେ, ସବୁବେଳେ ନୁହଁ, କିନ୍ତୁ ବେଳେ ବେଳେ ଏମିତି ବି ହୁଏ ଯେ ମଙ୍ଗଳ ଦୋଷ ଯୋଗୁଁ ବେଳେ ବେଳେ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖିବାକୁ ମିଳିଥାଏ। ତ ଏବେ ଚାଲନ୍ତୁ ଆମେ ଦେଖିବା ଗୋଟେ କୁଣ୍ଡଳୀରେ ମାଙ୍ଗଳିକ ଦୋଷ କେମିତି କ୍ରିଏଟ ହୁଏ। ତ ବନ୍ଧୁଗଣ, ଯଦି ଗୋଟିଏ ବାକ୍ୟରେ ମଙ୍ଗଳ ଦୋଷ କ'ଣ କହିବି, ତାହେଲେ ଯଦି ଜନ୍ମ କୁଣ୍ଡଳୀର ପ୍ରଥମ, ଚତୁର୍ଥ, ସପ୍ତମ, ଅଷ୍ଟମ ଓ ଦ୍ୱାଦଶ, ପ୍ରଥମ, ଚତୁର୍ଥ, ସପ୍ତମ, ଅଷ୍ଟମ ଓ ଦ୍ୱାଦଶ, ଏଇ ପାଞ୍ଚଟା ଘରେ ଯଦି ମଙ୍ଗଳ ଅଛନ୍ତି, ତେବେ କୁହାଯାଏ ଯେ ସେ କୁଣ୍ଡଳୀରେ ମାଙ୍ଗଳିକ ଦୋଷ ଅଛି। ଆଉ ଥରେ କହି ରଖୁଛି, ଯଦି ଜନ୍ମ କୁଣ୍ଡଳୀର ପ୍ରଥମ, ଚତୁର୍ଥ, ସପ୍ତମ, ଅଷ୍ଟମ ଓ ଦ୍ୱାଦଶ ଘରେ ମଙ୍ଗଳ ଅଛନ୍ତି, ତେବେ କୁହାଯାଏ ଯେ ସେ କୁଣ୍ଡଳୀରେ ମଙ୍ଗଳ ଦୋଷ ଅଛି। ଯାହାର ସେ କୁଣ୍ଡଳୀ, ତାଙ୍କୁ ସାଧାରଣ ଭାବେ ମାଙ୍ଗଳିକ କୁହାଯାଏ। କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ ଦର୍ଶକ ବନ୍ଧୁ। ଆମ ଶାସ୍ତ୍ର ମାନଙ୍କରେ ଅନେକ ପ୍ରକାର ଟର୍ମସ ଆଣ୍ଡ କଣ୍ଡିସନ ମଧ୍ୟ ରହିଛି, ଯେଉଁଥିରେ କି ମଙ୍ଗଳ ଗ୍ରହ ପ୍ରଥମ, ଚତୁର୍ଥ, ସପ୍ତମ, ଦ୍ୱାଦଶ, ଅଷ୍ଟମ ଇତ୍ୟାଦି ଭାବରେ ଥିଲେ ମଧ୍ୟ ବ୍ୟକ୍ତି ମାଙ୍ଗଳିକ ହୋଇନଥାଏ। ତେବେ ଚାଲନ୍ତୁ ଦେଖିବା ସେଇଭଳି କିଛି ବ୍ୟତିକ୍ରମ, ଯୋଉ କ୍ଷେତ୍ରରେ ଜଣେ ବ୍ୟକ୍ତି ମାଙ୍ଗଳିକ ହୋଇ ମଧ୍ୟ ମାଙ୍ଗଳିକ ନୁହଁ। ତ ଏହାର ପ୍ରଥମ ପଏଣ୍ଟ ଆସିବ, ଯଦି ବୃହସ୍ପତି କିମ୍ବା ଶୁକ୍ର, ମନେ ରଖନ୍ତୁ, ବୃହସ୍ପତି କିମ୍ବା ଶୁକ୍ର ପ୍ରଥମ ଓ ସପ୍ତମ ଭାବରେ ଥାଆନ୍ତି ଏବଂ ଉଚ୍ଚରେ ଥାଆନ୍ତି, ଉଚ୍ଚ ଏକ୍ଜାଲ୍ଟେଡ ଥାଆନ୍ତି, ତେବେ ମାଙ୍ଗଳିକ ଦୋଷ କଟିଯାଏ। ଯେମିତି ଫର ଏକ୍ଜାମ୍ପଲ, ଯଦି ଧରି ନିଅନ୍ତୁ ବୃହସ୍ପତି ଅଛନ୍ତି ଲଗ୍ନରେ ଆଉ ସିଏ ଅଛନ୍ତି କର୍କଟ ରାଶିରେ, ତାହେଲେ ବୃହସ୍ପତି ସେଠି ଉଚ୍ଚରେ ଅଛନ୍ତି। ତେବେ ଯଦି ବ୍ୟକ୍ତିଙ୍କର ମଙ୍ଗଳ ପ୍ରଥମ, ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶ ଘରେ ଥିଲେ ମଧ୍ୟ ସେ ମାଙ୍ଗଳିକ ନୁହେଁ। ନେକ୍ସଟ ପଏଣ୍ଟ ହେଲା, ଯଦି ପ୍ରଥମ, ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶ ଘରେ ମଙ୍ଗଳ ଅଛନ୍ତି କିନ୍ତୁ ମଙ୍ଗଳ ବକ୍ରି ହେଇକି ଅଛନ୍ତି, ତାହେଲେ ମଧ୍ୟ ମଙ୍ଗଳ ଦୋଷ ରହେ ନାହିଁ। ସେଇଭଳିଆ ନେକ୍ସଟ କଣ୍ଡିସନ ହେଲା, ଯଦି ମଙ୍ଗଳ ଫାର୍ଷ୍ଟ, ଫୋର୍ଥ, ସେଭେନ୍ଥ, ଏଇଥ ଆଉ 12th ଘରେ ଅଛନ୍ତି କିନ୍ତୁ ନୀଚ ହେଇକି ରହିଛନ୍ତି, ନୀଚ ହେଇକି ରହିଛନ୍ତି ମାନେ ସେଇ ଜାଗାରେ କର୍କଟ ରାଶି ଅଛି ଯୋଉଠି ମଙ୍ଗଳ ଅଛନ୍ତି, ତାହେଲେ ସେଠି ମଙ୍ଗଳିକ ଦୋଷ ଜଣା ପଡେ ନାହିଁ। ମଙ୍ଗଳଦେବ ଯଦି ସୂର୍ଯ୍ୟଙ୍କ ପାଖରେ ଅଛନ୍ତି ଏବଂ ସେ ଅସ୍ତ ହେଇଯାଇଛନ୍ତି, ତାହେଲେ ମଧ୍ୟ ମଙ୍ଗଳ ଦୋଷ ରହେ ନାହିଁ। ଯଦି ମଙ୍ଗଳ ବୃହସ୍ପତି କିମ୍ବା ଚନ୍ଦ୍ର ସହ ଯୁତି କରୁଛନ୍ତି, ତେବେ ମଧ୍ୟ ମଙ୍ଗଳ ଦୋଷର ଖଣ୍ଡନ ହେଇଯାଏ। ଯୁତି ମାନେ ଗୋଟିଏ ଭାବରେ ମଙ୍ଗଳ ବୃହସ୍ପତି ସହିତ କିମ୍ବା ଚନ୍ଦ୍ର ସହିତ ଅଛନ୍ତି, ତେବେ ମଧ୍ୟ ମଙ୍ଗଳ ଦୋଷର ଖଣ୍ଡନ ହେଇଯାଇଥାଏ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଯେ ଜାତକ ମିଳନ ସମୟରେ ଯଦି ବର ଏବଂ କନ୍ୟାର ଗଣଦୋଷ ନାହିଁ ଏବଂ ତାଙ୍କର ଟୋଟାଲ ଜାତକ ପଏଣ୍ଟ 27 ଉପରେ, ମାନେ ଆମର ଟୋଟାଲ 36 ପଏଣ୍ଟ ରହୁଛି ଜାତକ ମିଳନ କରିବାର, ଯଦି ପଏଣ୍ଟ 27 ଉପରେ ଅଛି ଏବଂ ଗଣଦୋଷ ନାହିଁ, ତେବେ ମଧ୍ୟ ମଙ୍ଗଳ ଦୋଷ କଟି ଯାଇଥାଏ। ତ ଏବେ ଦର୍ଶକ ବନ୍ଧୁ, ଏବେ ତ ଆମେ ଜାଣିଲେ ମଙ୍ଗଳ ଦୋଷ କଣ, ତାର କଣ କଣ ବ୍ୟତିକ୍ରମ ରହିଛି, କେଉଁ ପରିସ୍ଥିତିରେ ମଙ୍ଗଳ ଦୋଷ କଟିଯାଏ। ତ ଏବେ ଚାଲନ୍ତୁ ଭିଡିଓଟିରେ ଆଗକୁ ଯିବା ଏବଂ ଦେଖିବା ଯେ ମଙ୍ଗଳ ଦୋଷର ପ୍ରତିକାର କଣ କରିହେବ, ତାହାର କଣ କଣ ପ୍ରତିକାର ରହିଛି ଆମ ଶାସ୍ତ୍ର ସମ୍ମତ, ଯୋଉଥିରେ କି ଆମେ ମଙ୍ଗଳ ଦୋଷରୁ ନିବାରଣ ପାଇପାରିବା। ତ ଆମମାନଙ୍କ ମଧ୍ୟରେ ଗୋଟେ ଭୁଲ ଧାରଣା ରହିଛି ଯେ ମଙ୍ଗଳ ଦୋଷ କେବଳ ବିବାହ ଯାଏଁ ସୀମିତ, କିନ୍ତୁ ସେଟା ସତ୍ୟ ନୁହେଁ। ମଙ୍ଗଳ ଦୋଷର ପ୍ରଭାବ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଦେଖିବାକୁ ମିଳେ ଦର୍ଶକ ବନ୍ଧୁ। ଏହା କେବଳ ବିବାହ ଯାଏଁ ସୀମିତ ରହେନି। ସେଥିପାଇଁ ଏହାର ପ୍ରତିକାର କରିବା ମଧ୍ୟ ଅନିବାର୍ଯ୍ୟ। ମଙ୍ଗଳ ଦୋଷର ନିବାରଣ ପାଇଁ କେତେଟା ଜେନେରାଲ ରେମେଡି ଅଛି ଏବଂ ଆଉ କେତେ ଗୁଡ଼ା ରେମେଡି ଅଛି ଯୋଉଟା କି କୁଣ୍ଡଳୀ ଉପରେ ଡିପେଣ୍ଡ କରେ, ମାନେ କୋଉ ଲଗ୍ନରେ ଘଟିଛି, କୋଉ ନକ୍ଷତ୍ରରେ ଘଟିଛି, ଏଇଭଳିଆ କୁଣ୍ଡଳୀ ଉପରେ ଡିପେଣ୍ଡ କରୁଥିବା ରେମେଡି ମଧ୍ୟ ଅଛି। କିନ୍ତୁ ଏଇ ଭିଡିଓରେ ଆମେ ଖାଲି ଦେଖିବା ଯେ ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ରରେ କଣ କଣ ଜେନେରାଲ ରେମେଡି ଅଛି ମଙ୍ଗଳ ଦୋଷର ସମାଧାନ କରିବା ପାଇଁ। ତ ପ୍ରଥମେ ବାସ୍ତୁଶାସ୍ତ୍ରର କେତେ ଗୁଡ଼ା ଛୋଟ ଛୋଟ ରେମେଡି ଆମେ ଦେଖିବା, ଯୋଉଥିରେ ମଙ୍ଗଳ ଦୋଷର କିଛି ପରିମାଣର ଉପଶମ ହେଇପାରିବ। ତ ମଙ୍ଗଳ ହେଲେ ଅଗ୍ନି ତତ୍ତ୍ୱର ଦେବତା ଏବଂ ଆମ ଘରେ ଅଗ୍ନି ଆମ କିଚେନରେ, ରୋଷେଇ ଘରେ। ତ କିଚେନ ହଉଛି ବହୁତ ଇମ୍ପୋର୍ଟାଣ୍ଟ ଜାଗା। କିଚେନକୁ ଆମେ ସବୁବେଳେ ପରିଷ୍କାର ରଖିବା, ସଫାସୁତୁରା ରଖିବା। ଚେଷ୍ଟା କରିବା ଯେ କିଚେନଟି ଆମ ଘରର ଅଗ୍ନେୟ କୋଣ, ମାନେ ସାଉଥ ଇଷ୍ଟ ଡିରେକ୍ସନରେ ଥାଉ ସବୁବେଳେ। ମଙ୍ଗଳ ହେଲେ ଦକ୍ଷିଣ ଦିଗର ଅଧିପତି, ତ ଘରର ଦକ୍ଷିଣ ଦିଗକୁ ମଧ୍ୟ ଆମର ବାଲାନ୍ସ କରିବା ବହୁତ ଜରୁରୀ ହେଇଯାଏ ଯଦି ମଙ୍ଗଳ ଦୋଷ କିଛି ରହୁଛି। ତ ଏବେ ଦେଖିବା ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କିଛି କିଛି ପ୍ରତିକାର। ବିବାହ ସମ୍ବନ୍ଧୀୟ କେସରେ ଯଦି ବିବାହ ପାଇଁ ମଙ୍ଗଳ ଦୋଷ କିଛି ହେଉଛି, ତ ସେଇ ସମ୍ବନ୍ଧୀୟ କେସରେ କୁମ୍ଭ ବିବାହ କଲେ ମଙ୍ଗଳ ଦୋଷରୁ କିଛି ମାତ୍ରାରେ ଉପଶମ ମିଳିଯାଇଥାଏ। ଏହା ବର୍ଷ ବର୍ଷ ହେଲା ଚାଲିଛି ଏବଂ କୁମ୍ଭ ବିବାହ ଯେକୌଣସି ମାଙ୍ଗଳିକ ମାନଙ୍କ ବିବାହରେ ପ୍ରଥମ ଷ୍ଟେପ। ଅଲଗା ଯୋଉ ରେମେଡି ଗୁଡା ରହୁଛି ଦର୍ଶକ ବନ୍ଧୁ, ସେଗୁଡା ହେଲା ମଙ୍ଗଳବାର ଦିନ ଉପବାସ ରହି ହନୁମାନ ମନ୍ଦିରରେ ପୂଜା କରିବା।
ଆମେ ଜାଣିଛୁ ହନୁମାନଙ୍କୁ ପୂଜା କଲେ ମଙ୍ଗଳ ଶାନ୍ତି ହୁଅନ୍ତି। ତ ସେଥିପାଇଁ ମଙ୍ଗଳବାର ଦିନ ଉପାସ ରହି ହନୁମାନ ମନ୍ଦିରରେ ପୂଜା କରିବା ଦ୍ୱାରା ମଙ୍ଗଳ ଦୋଷ ବହୁତ କମିଯାଇଥାଏ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ଉଚିତ। ଯିଏ ବି ମାଙ୍ଗଳିକ କି ଯାହାର ମଙ୍ଗଳ ଦୋଷ ନାହିଁ ମଧ୍ୟ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ଜଣେ ପାଠ କରିବା ଉଚିତ। ଯଦି ମାଙ୍ଗଳିକ ଦୋଷ ପ୍ରଚଣ୍ଡ ମାତ୍ରାରେ ଅଛି, ତାହେଲେ ମଙ୍ଗଳ ଚଣ୍ଡିକା ସ୍ତୋତ୍ର ପାଠ କରିବା ବହୁତ ଲାଭଦାୟକ ହେଇଥାଏ। ଏହା ବହୁତ ଇଫେକ୍ଟିଭ ହେଇଥାଏ ମଙ୍ଗଳ ଚଣ୍ଡିକା ସ୍ତୋତ୍ର। ତାପରେ ନାଲି ପିମ୍ପୁଡ଼ିକୁ ଚାଉଳ ଦେବା ଆଉ ମାଙ୍କଡ଼ମାନଙ୍କୁ ରୋଟି ଖୁଆଇବା ମଧ୍ୟ ମଙ୍ଗଳ ଦୋଷରୁ କିଛି ପରିମାଣରେ ଉପଶମ ମିଳିଥାଏ। ଦର୍ଶକ ବନ୍ଧୁ, ମାଙ୍ଗଳିକ ଦୋଷ ବିଷୟରେ ଏତିକି ହିଁ କହିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣ ମାଙ୍ଗଳିକ, ତେବେ କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଆପଣମାନଙ୍କୁ ପ୍ରାର୍ଥନା। ପୁଣି ଆଉ ଥରେ କଥା ହେବା ଜ୍ୟୋତିଷ ଶାସ୍ତ୍ରର ଅନ୍ୟ ଏକ ଗୂଢ଼ ରହସ୍ୟ ବିଷୟରେ। ଧନ୍ୟବାଦ। ଜୟ ଜଗନ୍ନାଥ।